ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ welcome back to my new vlog. ତ ମୁଁ ଏବେ ବ୍ରେକଫାଷ୍ଟ ରେଡ଼ି କରିବାକୁ ଯାଉଛି, ମାନେ ଗାଧେଇ ପାଧେଇକି ଆସିକି ବ୍ରେକଫାଷ୍ଟ ରେଡ଼ି କରିବି, because ବାବୁ ମାନେ ଡ୍ୟୁଟି, ମାନେ ତାଙ୍କର ଯିବାର ନଥିଲା, ସେକେଣ୍ଡ ହାଫ୍ରେ ଯାଇଥାନ୍ତେ, ବଟ୍ ପୁଣି ଫୋନ୍ ଆସିଲା ଯେ ସକାଳୁ ହିଁ ଯିବେ। ତ ପୂଜା ଏଥିପାଇଁ ମୁଁ କରିନି, ପୂଜାଟା କରିବି ଯାଇକି। ମୁଁ ଆଗ ବ୍ରେକଫାଷ୍ଟଟା ରେଡ଼ି କରିଦିଏ, ତାପରେ ପୂଜା କରିବି। ଆଳୁ ପରଟା ଅଛି, ଆଳୁ ପରଟା ତାର ଷ୍ଟଫିଂ ତିଆରି କରିଦେଇଛି। ମୁଁ ଏତେ ଷ୍ଟଫିଂରେ କ'ଣ ଆଳୁ, ପିଆଜ, ମାନେ ଆଗ ସନ୍ତୁଳି ଦେଲି ପିଆଜକୁ ଆଉ କଞ୍ଚା ଲଙ୍କା, ଜିରାକୁ ଜାରିଦେଲି ତେଲରେ, ବାସ୍ କାଢ଼ିଦେଲି ଆଣ୍ଡ ଆଳୁକୁ ଚକୁଟି ଦେଲି। କାରଣ କଢ଼େଇରେ ପକାଇଲେ ଆଳୁକୁ ସେ ଟିକେ ଟିକେ ପାଣିଆ ପାଣିଆ ଟାଇପ୍ର ହେଇଯାଏ। ତ ମୁଁ ସେଥିପାଇଁ କଢ଼େଇରେ ପକାଏ ନା, ମୁଁ ସେମିତି ପିଆଜ ମାନେ ସତେ କରିଦେଇକି ବାହାର କରିକି ଆଳୁ ଚକୁଟି ଦିଏ, ଟିକେ ହାର୍ଡ଼ ହାର୍ଡ଼ ଟାଇପ୍ର ହେଇଯାଏ ଆଉ ପ୍ରୋବ୍ଲେମ୍ ହୁଏ ନା ବେଲିବାକୁ। କାରଣ ଏମିତି କଢ଼େଇରେ କଲେ ଟିକେ ପାଣି ପାଣି ଟାଇପ୍ର ହୁଏ, ବେଲିଲା ବେଳକୁ ପଛ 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 ବାହାରିଯାଏ। ତ ସେଥିପାଇଁ ମୁଁ ତ ଏଇ ପ୍ରୋସେସ୍ରେ କରେ। ତ ଅଟା ବି ମୁଁ ଦଳିନି, ଅଟା ଦଳିବାକୁ ଯାଉଛି। ସକାଳୁ ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଖାଲି ତତ ତତ ତତର କହିବାକୁ ପଡ଼ୁଛି। ମାନେ ଏତେ ସାରା କାମରେ ଯେ ମୁଁ ଟିକେ ବସିକି ଧୀର ସ୍ଥିରରେ ବି ମାନେ ଆପଣଙ୍କ ସହିତ କଥା ବି ହେଇପାରୁନି। ଦେଖିଲ, ଏଇ ଯାଉନୁ ସୁସୁ ନା ସୁସୁ କରିକି ଜଲ୍ଦି ଯା। ଏ କାହିଁକି ଲାଗୁଛୁ ତା ସାଙ୍ଗରେ? ତୋର ପାଠ ବାବା ଦେଇଥିଲେ ସରିଗଲା ନା ସରିନି? ହଁ, ଏଇ ତୋର ପାଠ ବାବା ଦେଇଥିଲେ ସରିଗଲା? ସରିଗଲା? କାହିଁ କୋଉଠି ସରିଛି? ହେଇ, ଜଲ୍ଦି ଯା। ତ 12 12 1 1 ଆସିନି, ତୁ ତାକୁ ଯେମିତି ହେଲେ କର। ଆସିନି, ଯେମିତି ହେଲେ କରିବୁ ନା ଆଉ। ହଁ, ପାଠଟା ସିନା ସରିଲା ନା। ବାବୁ ଖାଇଲେଣି, ମୁଁ କହିଲି କରିଦେଇଛି ପୂଜାଟା ସାରି ଆସିକି ତାପରେ। ତ ମୋର ପୂଜା ସରିଲାଣି, ଯାଉଛି ଖାଇବି, ଭୋକ ଲାଗେ ମାନେ। ସକାଳେ ବର୍ଷା ହଉଥିଲା ବୋଲି ପୁଅକୁ ସ୍କୁଲ ଛାଡ଼ିନି, ଘରେ ବସିକି ଉତ୍ପାତ ଉତ୍ପାତ। ଦେଖେ, ବିଲକୁଲ ବଦମାସ ହଉନି ହେଲା। ଆଜି ବର୍ଷା ହଉଥିଲା ବୋଲି ତତେ ସ୍କୁଲ ଛାଡ଼ିଲିନି, ତୁ ଜମା ବିଲକୁଲ ବଦମାସ ହଉନି। ବର୍ଷା ହଉଥିଲା, କେମିତି ଯାଇଥାନ୍ତୁ? ଏବେ ସିନା ହଉନି, ସେତେବେଳେ ହଉଥିଲା ନା। ଶୁଣୁ, ବିଲକୁଲ ବଦମାସ ହଉନି। ମୁଁ ଖାଇକି ଆସିଲେ ତୋତେ ଗାଧେଇ ଦେବି, ଗାଧେଇ ପାଧେଇ ପାଠ ପଢ଼ିବୁ, ହେଲା? ଶୁଭିଲା?
କେତେ ଦିନ ପରେ ଚା ପିଉଛି। କଫି ପିଉଥିଲି ମଝିରେ, ମାନେ 2 ଦିନ ଭଳିଆ ପିଇଥିଲି, ଆଉ ଚା କିନ୍ତୁ କରିନଥିଲି। କଫିରେ ତ ଆଳୁ ପରଟା ଭଲ ଲାଗିବନି, ଚାରେ। ଏଇଟା ଗୋଟେ ରହିଗଲା। ଚାହାଟା ଟିକେ ମରିଗଲା ମୋର ଖୋଇଦେବା ଭିତରେ। ଖରାବେଳେ ଆଜି ଭାବିଛି ମିକ୍ସ ଭେଜ୍ କରିଦେବି, ଡାଲି, ଭାତ। ମୁଁ ଛାତ ଉପରେ କପଡ଼ା ଶୁଖେଇ ଯାଉଛି, ବିଲକୁଲ ବଦମାସ ହବନି। ମୁଁ ତତେ କ'ଣ କହିଲି? ଗାଧେଇ ସାରିକି ଲଲିପପ୍ ଦେବି। ତୁ ଗାଧେଇ ଥଣ୍ଡା ଧରିବ ଆଜି। ମୁଁ ଖାଲି ଶୁଖେଇ ଦେଇ, ହଁ, ମୁଁ ଶୁଖେଇ ଦେଇ ଆସେ କପଡ଼ା, ତତେ ଦେବି ଆସିକି, ହେଲା? ହଁ, ଠିକ୍ ଅଛି ନା, ମୁଁ ଶୁଖେଇ ଦେଇ ଆସେ କପଡ଼ା। କେତେ ଗୋଟେ କପଡ଼ା ହେଲାଣି ଦେଖିଲୁ। ତ ମିକ୍ସ ଭେଜ୍ କରିଦେବି, ଭାତ ଆଉ ଡାଲିଟା କରିବି, ସ୍କିପ୍ କଲି, କାରଣ ଝିଅ ଖାଇବ କ୍ଷୀର ଭାତ। ତ ଆଜି ଯେଉଁ ମିକ୍ସ ଭେଜ୍ଟା ମୁଁ କରିବି, ସେଥିରେ ମୁଁ ପକେଇ ଦେଇଛି ଚାରମଗଜ ଟିକେ ପକେଇ ଦେଇଛି। ମୁଁ ସବୁବେଳେ କାଜୁ ବାଟେ, ଆଜି ଟିକେ ଚାରମଗଜ ବାଟିଛି। ତା ଟେଷ୍ଟଟା କେମିତି ଲାଗିବ ଦେଖିବା।
Let's see. ତ ଏଥିରେ ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଣ୍ଡ ପିଆଜ, ତାକୁ ମୁଁ ଏବେ ତାକୁ ସତେ କରୁଛି। ପିଆଜଟା ଟିକେ ବ୍ରାଉନିସ୍ ବ୍ରାଉନିସ୍ ହେଲା ପରେ ତାପରେ ଏଥିରେ ମୁଁ ମୋର ଅଦା, ରସୁଣ ଆଉ ଚାରମଗଜର ପେଷ୍ଟଟା ଦେବି। ତ ଏଠି ପିଆଜଟା ମୋର ବ୍ରାଉନିସ୍ ବ୍ରାଉନିସ୍ ହେଇଗଲାଣି, ମସଲା ପକେଇବା ଏଥିରେ। ପିଆଜଟା, ଏଇ ଯେଉଁ ଟମାଟୋଟା ପକେଇଦେବା। ହଳଦୀ, ଲଙ୍କାଗୁଣ୍ଡି, ତ ଏଠି ଧନିଆ ଗୁଣ୍ଡ ଟିକେ, ତ ଛୁଆମାନଙ୍କୁ ଖୁଆଇ ଦେଇକି ଶୋଇଦେଲି। ତାପରେ ଏଇନା ମୁଁ ଖାଇବି, କାରଣ ସେମାନେ ଏମିତି ଉତ୍ପାତ ହେଉଥିଲେ, ମୁଁ ଶାନ୍ତିରେ ଟିକେ ଖାଇ ବି ପାରିନଥାନ୍ତି। ମୁଁ ଯାଉଛି ଏବେ ଖାଇବି। ତ ଏଠି ମୁଁ ତରକାରୀ ଖାଇସାରିଲିଣି, ଖାଇବି ଆଉ ଶୋଇବି କ'ଣ, 4ଟା ପରେ ହେଲାଣି ଆଉ ଶୋଇଲିଣି। କପଡ଼ା ଗୁଡ଼ା ସବୁ ସଫା କରିଥିଲି ଆଜି ଏଠି ହେଇ, ତ ତାକୁ ଭାଙ୍ଗିଦିଏ। ଆହୁରି ସେ ଘରେ ଆହୁରି ଅଛି, ଗଦା ହେଇ ପଡ଼ୁଛି, ତାକୁ ସବୁ ଭାଙ୍ଗିଦେବି। ତାପରେ ପୁଅକୁ ଟିକେ ପାଠ ପଢ଼େଇବି। ଆଉ କାହିଁକି ନିଦ ବି ଲାଗୁନି, ଭାଙ୍ଗିଦିଏ, କାହିଁକି ଅନନେସେସରଲି ଗଡ଼ିକି ପଡ଼ିକି ରହିବି। ମୋର ଭାଙ୍ଗିବା ଷ୍ଟାର୍ଟ ହେଲା 4ଟା 15ରେ। ହଁ, କେତେବେଳେ ସରୁଛି ଦେଖିବା।
Let's see. ଏତେ ସାରା କପଡ଼ା ଅଛି, ମୋତେ ଲାଗିଲାଣି ବୋଧେ 6ଟା ବାଜିବ। ସୋ ଫ୍ରେଣ୍ଡସ୍, 5:30 ହେଇଗଲା, ମାନେ 4ଟା 15ରୁ 5:30 ହେଇଗଲା। ମୋ କପଡ଼ା ଭଙ୍ଗା ସଇଲା, ଫିନିଶ୍ଡ। ଖାଲି ଯାଇକି ରଖିବାର ଅଛି। ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ରଖିଦେଇ ସନ୍ଧ୍ୟାଟା ବି ଦେବାର ଅଛି। କହ, whom does ଏ ରହ, କ୍ୱେଶ୍ଚନ ପଚାରେ।
Kitty invites
Whom does Kitty invites in her birthday?
Kitty invites her friends on her birthday.
ହଁ। Okay. Who takes the yellow cap? Who takes the yellow cap? ନାଇଁ, ମୁଁ ଓଲଟା ମୋଲଟା, ମୁଁ ତ ସିଧା ମୁଁ ଯୋଉଟା ପଚାରେ ତୁ ସେଇ କ୍ୱେଶ୍ଚନ ଆନ୍ସର କର। Who takes the yellow cap?
Bang bang the tiger takes the yellow cap.
Okay, ହଁ।
Takes the big cap. Takes the big cap.
ନା, ମୁଁ ତତେ ଯୋଉଟା ପଚାରେ ସେଇଟାର ଆନ୍ସର କର। Who sits on the green stool?
Jiffy the giraffe sits on the green stool.
Jiffy spelling?
Jiff J.
ଜଲ୍ଦି ଫିନିଶ କର।
Hey Nana ଲେଖୁଛି।
ସବୁ ଫିନିଶ କରିବୁ, ଜଲ୍ଦି ଜଲ୍ଦି ଫିନିଶ କରିବୁ, ଉଠିବୁ, ନହେଲେ ଏମିତି ବସିଥିବୁ ରାତି ପର୍ଯ୍ୟନ୍ତ।
ଏଇ ଟେଡି ଦେଖାଯାଉଛି। ଟେଡି ଦେଖାଯାଉଛି। क्या छोटी
नीलू कहाँ खेल रही थी? बाग में। खाली बाग में वो खेल रही थी ଦରକାର ନାହିଁ, ଖାଲି बाग में ଲେଖି ଦେଇ ଚଳିବ।
बाग।
ଏଇ ତୁ ଖେଲ रही थी ପୁଣି କ୍ୱେଶ୍ଚନ ମାର୍କ ଦେଇଛୁ କାହିଁକି? ଆନ୍ସର ଲେଖୁଛୁ ତ କ୍ୱେଶ୍ଚନ ମାର୍କ ଦେଇଛୁ କଣ ପାଇଁ? କଣ ଲାଗିବ? କଣ ଲାଗିବ?
Full stop. ଫୁଲି।
ତାପରେ ଲେଖ।
छोटे छोटे की सुंदर परी नीलू के सामने आई। परी लेखी।
कहाँ छूते ही सुंदर परी नीलू के सामने आई?
फूल।
लेके।
हे मामा।
ହୁଁ।
ଏଇଟା କିରେ?
ହୁଁ।
ଏଇଟା।
ତ ଏ ପିଲାକୁ ପାଠ ପଢ଼ଉଛି, ମୋ ତଣ୍ଟିଟା ବି କାହିଁ ବସିଗଲାଣି ଚିଲେଇ ଚିଲେଇକି, କ'ଣ ପୋଡ଼ୁଛି ପୁରା ତଣ୍ଟିଟା। କିନ୍ତୁ ଥଣ୍ଡା ଜିନିଷ ତ କିଛି ଖାଇନି, ତ କାହିଁ ପୋଡ଼ୁଛି।
ଫୁଲ
ବାସ୍, ଫୁଲ୍ ଷ୍ଟପ୍ ଦେ। ତ ମୁଁ ଯାଉଛି ଅଟା ଦଳିବି, ବାଜିଲାଣି 9:30 ବାଜିଲାଣି। ମୁଁ ଯାଇ ଅଟା ଦଳେ ତାକୁ ଦେଇଦେଇ ସେ ସଇଲେ ଯାଇକି ଉଠିବ ଏଠୁ।
ବସ ଏଠି।
ନା, ମୁଁ ଯାଇ ପୁଣି ରୋଷେଇ କରିବି ନା କରିବି ନା? 12ଟାରେ ଖାଇବି ଶୋଇବ ନା କ'ଣ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.